ଯେଉଁଦିନ ସ୍କୁଲ ଛୁଟି, ସେଦିନ ବାପାଲି ପାଇଁ ଚିନ୍ତା ନାହିଁ। ସବୁ ଭଉଣୀମାନେ ତା ଚାରିପଟରେ ଘୁରିକି ରହିଥିବେ। ଏମିତିକି ତାର ଖାଇବା ହେଇଗଲେ ଇଏ ତାଠାରୁ ସିଏ ତାଠାରୁ ଛଡ଼େଇ ନେଉଥିବେ କି ଆମେମାନେ ତାକୁ ଖୋଇବୁ। ଯେଉଁଦିନ ସ୍କୁଲ ଛୁଟି, ବାପାଲିର ବି ଭାଗ୍ୟ ଆଉ ମୋର ବି ଭାଗ୍ୟ, କାହିଁକିନା ମୋତେ ଟିକେ ଫ୍ରି ମିଳେ କାମ କରିବା ପାଇଁ ଆଉ ବାପାଲିକୁ ଖେଳିବା ପାଇଁ ଲୋକ ମିଳିଯାଏ। ଏପଟେ ଦେଖନ୍ତୁ, ଝିଅ ମୋର କେତେ ବଡ଼ ବଡ଼ କରି କଦଳୀ ଆଳୁ କାଟିଦେଇଛି। କ'ଣ ନା ମୁଁ କଦଳୀ ଆଳୁ ଭଜା କରିବି, ନିଜେ କରିପାରିଲାନି, ବସେଇ ଦେଇ ଚାଲିଲାଗି। ଏପଟେ ଛାଡ଼ିଦେଇଛି ଗୋଟା ଲଙ୍କା। ଆକୁ ମୁଁ ଲୁଣ, ହଳଦୀ, ପିଆଜ ଦେଇ ଗୋଳେଇ ଗାଳେଇ ଦେଇ ବସେଇଦେବି। ଏପଟେ ଦେଖନ୍ତୁ, ବୁଢ଼ୀମା କାଟିଦେଇଛି ପାଣି କଖାରୁ। ଇଏ ବୁଢ଼ା ପାଣି କଖାରୁ, ଯାହାକୁ ଖାଇଲେ ବହୁତ ଖଟା ଲାଗେ। ଆଉ ଆକୁ ଭଜା କରାଯାଏ, ନହେଲେ ଖଟା କରାଯାଏ। ପ୍ରଥମେ ମୁଁ ଗୋଟେ ଚାମଚ ଲୁଣ ଦେଇ ଆକୁ ଗୋଳେଇ ଦେବି ଆଉ ଏକ୍ସଟ୍ରା ପାଣି ବାହାରିଯିବ, ତାପରେ ଆକୁ ଭଜା କରିବା। ସେପଟରେ ବାପାଲିକି ଭୋକ ଲାଗିଲାଣି, ଭଉଣୀମାନେ ହୁଳି ସାରିଲେଣି, ଜଲ୍ଦି କୁଡ଼ି ଖାଇବା ଆଣ, ଆମେ ତାକୁ ଆଜି ଖୋଇବା। ଯାହା ହଉ, ଆଜି ସେମାନେ ତାକୁ ଖୋଇଦେବେ, ମୁଁ ଦେଇଦିଏ, ଯିଏ ଖାଉଛି ଖାଉ। ଏପଟେ କଦଳୀ ଆଳୁ ଭଜା ଆମର ହେଇଗଲା। ମୁଁ ତାକୁ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇ ବୁଲେଇ ଦେଇ ଏଇ ତାୱାରେ ଆମର କଖାରୁକୁ ଭଜା କରିଦେବା। ଜାଣିଛନ୍ତି, କଖାରୁ ଭଜା ଖାଇବା ପାଇଁ ମୋ ଶାଶୁ ବହୁତ ଭଲ ପାଆନ୍ତି। ଏବେ ତ ସେ ଆମ ପାଖରେ ନାହାନ୍ତି। ଯେବେ ବି ମୁଁ କଖାରୁ ଭଜା କରେ, ତାଙ୍କ କଥା ମୋର ମନେ ପଡ଼େ। ଗରମ ଗରମ ଭାତ ସହ କଖାରୁ ଭଜା ଦେଲେ ସେ ଖାଇବା ପାଇଁ ବହୁତ ଖୁସି ପାଆନ୍ତି। ଦେଖନ୍ତୁ, କେତେ ଏକ୍ସଟ୍ରା ପାଣି ଆମର ବାହାରି ଆସିଛି। ସେଥିପାଇଁ ପ୍ରଥମରୁ ଲୁଣ ଗୋଳେଇ ବସେଇ ଦେଇଥିଲି। ଯେହେତୁ ପ୍ରଥମରୁ ଲୁଣ ଦେଇଥିଲି, ଅଳ୍ପ ଲୁଣ ଦେବା, ହଳଦୀ ଦେଇ ଆକୁ ଆମେ ଗୋଳେଇ ଦେବା। ମନେ ରଖିବେ, ଯେବେ ବି କଖାରୁ ଭଜା କରିବେ, ଟୋଟାଲ ଢଙ୍କୁଡ଼ିବେ, ନହେଲେ ସେଟା ବହୁତ ପାଣି ବାହାରିବ। ଗ୍ୟାସକୁ ଏକଦମ ହାଇ ଫ୍ଲେମ୍ରେ ରଖି ଆମେ ଆକୁ ଘାଣ୍ଟିବା। ଏପଟେ ଦେଖନ୍ତୁ ବାପାଲିର ଭାଗ୍ୟ, ଯେବେ ଭଉଣୀମାନେ ନଥାନ୍ତି, ମୁଁ ତାକୁ ତଳେ ବସେଇ ଖୁଆଏ। ଆଜି ଦେଖ, ଗୋଟେ ଭଉଣୀ ଧରିଛି, ଆଉ ଗୋଟେ ଭଉଣୀ ତାକୁ ଖୁଆଉଛି। କେମିତି ହସୁଛି ମୋତେ ଦେଖିକି। ହଉ ଚାଲ, ଆମ ଭାତ ଦେଖିବା। ମା, ଚୁଲି ନିଭି ଯାଇଛି। ବୁଢ଼ୀ ମା ତ ଏମିତି ଗୋଟେ କାଠ ପକେଇ ଦେଇ ଚାଲେ, ତ ଚୁଲି ନିଭି ଯାଇଛି। ଏବେ ଜଳିବ ତ? ହଁ, ଯାହା ହଉ ଜଳି ପଡ଼ିଲା। ଭାତ ଅଧା ହେଇଗଲାଣି, ଆଉ ଅଧା ହବ। କିଛି ଲୁଗା ଶୁଖିଗଲାଣି, ଆମେ ଉଠେଇ ନେବା। ଆଉ କିଛି ଲୁଗା ଓଦା ଅଛି। ଚାଲ ଚାଲ, ଘରକୁ ଯିବା, କଖାରୁ ଭଜା ଘାଣ୍ଟିବା, ନହେଲେ କଖାରୁ ଭଜା ତଳେ ଲାଗିଯିବ। ଆପଣମାନେ ଜାଣିଛନ୍ତି, ଆମ ମା ବଡ଼ି ଭଜା କି କଖାରୁ ଭଜା ହେଲେ ଗରମ ଭାତ ଖାଇଦିଅନ୍ତି। ସେଥିପାଇଁ ମୋର ଯେବେ କଖାରୁ ଭଜା କରେ, ତାଙ୍କ କଥା ବହୁତ ମନେ ପଡ଼େ। ଆମେ କେବେ ବି ଜାଣିନଥିଲୁ ସେ ଆମକୁ ଏତେ ଜଲ୍ଦି ଛାଡ଼ି ଚାଲିଯିବେ। କଖାରୁ ଭଜା ତାଙ୍କର ବହୁତ ପ୍ରିୟ। ଯେବେ ସେ ଚାଲିଗଲେ, ସେବେଠୁ ଆମର କଖାରୁ ଭଜା ବହୁତ କମ୍ ହେଉଛି। ତ କେମିତି କେତେବେଳେ ମିଳିଗଲେ କଖାରୁ ଭଜା ନିହାତି ହୁଏ। ଆଉ ସିଏ ଯେଉଁ ପ୍ରକାର ମୋତେ ଶିଖେଇଛନ୍ତି, ମୁଁ ସେଇ ପ୍ରକାର କରେ, କାହିଁକିନା ଆଗରୁ ମୁଁ କଖାରୁ ଭଜା ଏମିତି ହୁଏ ବୋଲି ବିଲକୁଲ ଜାଣିନଥିଲି। ଲାଷ୍ଟରେ ଟିକେ ଏମିତି ରସୁଣ ଆଉ ଲଙ୍କାକୁ ଛେଚି କରିଦେଲେ ସେ ଖାଇବା ପାଇଁ ବହୁତ ବାସ୍ନା ବି ଭଲ ହୁଏ ଆଉ ଭଲ ବି ଲାଗେ।
ଫୁଲକୋବି ଝୋଳ, କଖାରୁ ଭଜା, କଦଳୀ ଭଜା ସହ ଭାତ ରେଡ଼ି ହେଇଗଲା। ଚାଲ ପିଲାମାନେ, ଜଲ୍ଦି ଜଲ୍ଦି ଖାଇବା। ଜୟ ଜଗନ୍ନାଥ ଫ୍ରେଣ୍ଡ।